ବଡ଼ ମେଡିକାଲର ବିକଳ ଚିତ୍ର, ସୂତାରେ ଝୁଲୁଛି ସାଲାଇନ୍। ବିଶ୍ୱସ୍ତରୀୟ ହସ୍ପିଟାଲ ପାଇଁ ପ୍ରସ୍ତୁତ ହେଉଥିବା ଏସ୍ସିବି ମେଡିକାଲର ଇଏ ହେଉଛି ବାସ୍ତବ ଚିତ୍ର। ହସ୍ପିଟାଲ ବେଡ୍ରେ ରୋଗୀ ଶୋଇଛନ୍ତି, ଆଉ ରୋଗୀଙ୍କ ପାଇଁ ଲାଗିଥିବା ସାଲାଇନ୍ ବୋତଲ ନିଜ ପାଇଁ ସାହାରା ଖୋଜୁଛି। ବେଡ୍ରେ ବାଡ଼ ନଥିବାରୁ ସାଲାଇନ୍ ବୋତଲ ସୂତାରେ ଝୁଲୁଛି। ସୂତା ଛିଡ଼ିଲେ ରୋଗୀର ଜୀବନ ପ୍ରତି ବିପଦ। ଏସ୍ସିବିର ସର୍ଜରୀ ୱାର୍ଡ ଭିତରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା, ଯାହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଡ଼ ମେଡିକାଲକୁ ବଡ଼ ଆଶା ନେଇ ଆସୁଛୁ, କିନ୍ତୁ ଏହା ଭିତରେ ଚିକିତ୍ସା ବଦଳରେ ଅସରନ୍ତି ସମସ୍ୟାର ସାମ୍ନା କରୁଛୁ ବୋଲି ରୋଗୀ କହିଛନ୍ତି। ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ ଘଟଣାକୁ ମାନିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ନିଜ ଦୋଷ ଖସାଇବାକୁ କହିଛନ୍ତି, ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଚାପ ବଢୁଛି।
ଗଭର୍ଣ୍ଣମେଣ୍ଟ ସମାଧାନ କରିବ। ଆମେ କ'ଣ ଗରିବ ଲୋକ, ଆମେ କ'ଣ କରିପାରିବୁ? ଆମେ ତ କେଉଁ ଡିଷ୍ଟ୍ରିକ୍ଟରୁ ଆସିବୁନି। ଏ ଯେକୌଣସି ରୋଗ ବିଷୟରେ ଧର ଠିକ୍ ଟ୍ରିଟମେଣ୍ଟ ହେବା ଦରକାର। ଆଉ ଯେଉଁମାନଙ୍କୁ ଅବହେଳା କରାହେଉଛି, ତାକୁ କିଛି ସଜେସନ୍ ପବ୍ଲିକ ନେବା ଦରକାର, କାହିଁକି ଅବହେଳା କରାହେଉଛି, ଏଇଆ ଆଉ।
ଆମେ ଆଶା ନେଇ ଆସୁ ଯେ ଆମେ ଭଲ ଟ୍ରିଟମେଣ୍ଟ ପାଇବୁ। ଏତେ ବଡ଼ ମେଡ଼ିକାଲ, ଆମ ରାଜ୍ୟର ଗୋଟେ ଏତେ ବଡ଼ ମେଡ଼ିକାଲ, ବିଶ୍ୱସ୍ତରୀୟ ମେଡ଼ିକାଲ। ଆମେ ଚାହୁଁଛୁ ମାନେ ଭଲ ଟ୍ରିଟମେଣ୍ଟ ପାଇଁ ଆମେ ଆସୁ, ମାନେ ଆଶା ନେଇକି ଆସୁ। ଆଉ ଏଠି ବହୁତ ଅସୁବିଧା, ଆମ ମାସେ ହେଲା ପଡ଼ିକି ଅଛି। ଆମର କିଛି ମାନେ କେହି ଶୁଣୁନାହାନ୍ତି ଆମ କଥା।
ରାଜ୍ୟର ଅଧିକାଂଶ ରୋଗୀଙ୍କ ପାଇଁ ଭରସାର ନାଁ ଏସ୍ସିବି ମେଡିକାଲ। ଏହାକୁ ବିଶ୍ୱସ୍ତରୀୟ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଠାରେ ସମସ୍ୟା ଯେପରି ମହାଦ୍ରୁମର ରୂପ ନେଲାଣି। ପ୍ରତି ବିଭାଗରେ ଅବ୍ୟବସ୍ଥା, ଆଡମିସନ ଠାରୁ ଡିସଚାର୍ଜ ପର୍ଯ୍ୟନ୍ତ ସବୁବେଳେ ଧନ୍ଦି ହୁଅନ୍ତି ରୋଗୀ। ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁଠି ରୋଗୀଙ୍କ ପାଇଁ ସାଲାଇନ୍ ଷ୍ଟାଣ୍ଡଟିଏ ନାହିଁ, ସେଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କାହା ପାଇଁ? ଏଭଳି ଭିତ୍ତିଭୂମି କଣ ଏସ୍ସିବିକୁ କରିବ ବିଶ୍ୱସ୍ତରୀୟ? ସୂତାରେ ସାଲାଇନ୍ ଝୁଲାଇବା କଣ ବିଶ୍ୱସ୍ତରୀୟ ଚିକିତ୍ସାର ମାପଦଣ୍ଡ? ମାଗଣା ଚିକିତ୍ସା ପାଇଁ କୋଟି କୋଟି ଖର୍ଚ୍ଚ ହେଉଛି, କିନ୍ତୁ ଭିତ୍ତିଭୂମି ପାଇଁ କାହିଁକି ନୁହେଁ?
ଆଶା ନେଇକି ଆସିଥାଉ ଯେ ଯେମିତି ଭଲ ଟ୍ରିଟମେଣ୍ଟ ହେବ, ଭଲ ଆମ ରୋଗୀ ଠିକ୍ ହେଇକି ଯିବ। କିନ୍ତୁ ଏଇସବୁ ପରିସ୍ଥିତି ଦେଖିଲା ପରେ ନିଜକୁ ନିହାତି ଖରାପ ଲାଗୁଛି। ଏତେ ବଡ଼ ହସ୍ପିଟାଲ, ସମସ୍ତେ କାହିଁ ଦୂରରୁ ଧାଇଁକି ଆସିଛନ୍ତି, ଏଇଆ ହେଉଛି।
ଗଣମାଧ୍ୟମରେ ଖବର ବାଜିବା ପରେ ତତ୍ପର ହୋଇ ଉଠିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ତେବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ବଡ଼ ମେଡ଼ିକାଲରେ ଏଭଳି ଅବ୍ୟବସ୍ଥା, ତେବେ ସାଧାରଣ ଉପାନ୍ତ ଏରିଆର କଥା ନ କହିବା ଭଲ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।